ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଆଜି ଆମେ ଅବ୍ୟୟ ସମ୍ପର୍କରେ କିଛିଟା ଆଲୋଚନା କରିବା। ଆମେ ଏଠାରେ କିଛି ବାକ୍ୟକୁ ଦେଖିବା। ସେ ଜଣେ ଗାୟକ, ତେଣୁ ତାଙ୍କୁ ଗୀତ ଗାଇ ଆସେ। ଏଠାରେ ଦେଖନ୍ତୁ, ସେ ଜଣେ ଗାୟକ, ତେଣୁ ତାଙ୍କୁ ଗୀତ ଗାଇ ଆସେ। ଏଠାରେ ସେ ଏକ ପୁରୁଷବାଚକ ସର୍ବନାମ। ତାଙ୍କୁ ଇଏ ମଧ୍ୟ ପୁରୁଷବାଚକ ସର୍ବନାମ ଅଟେ। ଦ୍ୱିତୀୟ ବାକ୍ୟରେ ସେମାନେ ଗାୟକ, ତେଣୁ ସେମାନଙ୍କୁ ଗୀତ ଗାଇ ଆସେ। ସେମାନେ, ସେମାନଙ୍କୁ ଇଏ ମଧ୍ୟ ପୁରୁଷବାଚକ ସର୍ବନାମ ଅଟନ୍ତି। ଏ ଦୁଇଟି ପଦ ବଦଳିଗଲେ, ଯେମିତି ସେ ବଦଳିଗଲା, ତାଙ୍କୁ ବଦଳିଗଲା, ସେମାନେ ସେମାନଙ୍କୁ ବଦଳିଗଲା, ତାର ରୂପ ପରିବର୍ତ୍ତନ ହେଲା। ଉପର ବାକ୍ୟରେ ତେଣୁ, ଦ୍ୱିତୀୟ ବାକ୍ୟରେ ତେଣୁ, ଏମାନେ ପରିବର୍ତ୍ତନ ହେଲେ ନାହିଁ। ଠିକ୍ ସେମିତି ଏଇ ବାକ୍ୟଟିକୁ ଦେଖନ୍ତୁ, ରାମ ଓ ଆଉ ହରି ବୋକା, କିନ୍ତୁ ଉଭୟେ ଗୋରା। ସୀତା ଆଉ ମିତା ବୋକି। ଏଠାରେ ରାମ ଏବଂ ହରି ପୁରୁଷବାଚକ ବିଶେଷ୍ୟ। ସୀତା ଆଉ ମିତା ଇଏ ମଧ୍ୟ ସ୍ତ୍ରୀବାଚକ ପଦ। ବୋକା ଇଏ ହେଲା ବିଶେଷଣ ପଦ। ବୋକି ଇଏ ମଧ୍ୟ ବିଶେଷଣ ପଦ। ଯେତେବେଳେ ଲିଙ୍ଗ ଭେଦରେ ଆମେ ନିଜର ଭାବକୁ ପ୍ରକାଶ କରୁଛନ୍ତି, ବୋକାଟା ବୋକି ଆକାରର ବା ରୂପ ନେଉଅଛି, ଅର୍ଥାତ୍ ବିଶେଷଣର ମଧ୍ୟ ଲିଙ୍ଗ ଭେଦରେ ପରିବର୍ତ୍ତନ ଘଟୁଛି। ସେମିତି ଏଇ ବାକ୍ୟରେ ଦେଖନ୍ତୁ, ଭାଇ ଲୁଡୁ ଖେଳେ। ଭାଇ ପାଇଁ ଖେଳେ କ୍ରିୟାପଦ, ଖେଳେ କ୍ରିୟା ପଦ। ମାତ୍ର ସେମାନେ ବଲ୍ ଖେଳନ୍ତି, ଖେଳନ୍ତି ଇଏ ମଧ୍ୟ କ୍ରିୟା ପଦ। ଏଠାରେ ଖେଳେ କାହିଁକି ହେଲା ନା, ଭାଇ ପାଇଁ ଆମେ ଖେଳେ ପ୍ରୟୋଗ କରିପାରିବା। କିନ୍ତୁ ଯେତେବେଳେ ଭାଇ ବଚନ ଭେଦରେ ବଦଳିଗଲା, ଏକ ଭାଇ ଏକ ବଚନ, ସେମାନେ ବହୁ ବଚନ, ବହୁ ବଚନ କଲାବେଳେ ସେମାନେ ପ୍ରୟୋଗ କଲେ ଏବଂ ସେମାନଙ୍କ ଅନୁସାରେ ଏଇ କ୍ରିୟାପଦ ଖେଳିବାଟା ଖେଳନ୍ତି ହେଇଗଲା। ତେଣୁ କ୍ରିୟାପଦ ମଧ୍ୟ ବଚନ ଭେଦରେ ବଦଳି ଯାଏ। କିନ୍ତୁ ଦେଖନ୍ତୁ, ମାତ୍ର, କିନ୍ତୁ, ତେଣୁ ଏଇ ପଦ ଗୁଡ଼ିକ ଲିଙ୍ଗ, ବଚନ, ପୁରୁଷ ବା କ୍ରିୟାର କାଳ ଭେଦ ବା ବିଶେଷ୍ୟ ବିଶେଷଣ ଏମିତି ଭେଦରେ ଆଦୌ ପରିବର୍ତ୍ତନ ଘଟୁ ନାହିଁ। ତେଣୁ ଯେଉଁ ପଦ ଲିଙ୍ଗ, ବଚନ, ପୁରୁଷ ଓ କାଳ ଭେଦରେ ପରିବର୍ତ୍ତନ ଘଟେ ନାହିଁ, ତାହାକୁ ଆମେ ଅବ୍ୟୟ କହିବା। ତେଣୁ ପିଲାଏ ମନେ ରଖ, ଯେଉଁ ପଦର ରୂପ ବଚନ, କାଳ, ପୁରୁଷ, ଲିଙ୍ଗ, ବିଭକ୍ତି ବା କାରକ ଭେଦରେ ବଦଳେ ନାହିଁ, ତାହାକୁ ଆମେ ଅବ୍ୟୟ ପଦ କହୁ। ଅବ୍ୟୟ ସାଧାରଣ ରୂପରେ ଅବ୍ୟୟ, ଏହାକୁ ଆମେ ଯଦି ଲେଖିବା ଅ ଯୋଗ ବ୍ୟୟ, ଯଦି ଆମେ ଏଠାରେ ବ୍ୟୟକୁ ପରିବର୍ତ୍ତନ ଅର୍ଥରେ ଗ୍ରହଣ କରିବା, ତାହେଲେ ଅର ଅର୍ଥ କ'ଣ ନୁହେଁ। ତେଣୁ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ ବା ଘଟେ ନାହିଁ, ତାହାକୁ ଆମେ ଅବ୍ୟୟ ପଦ କହିବା।
ଏହି ଅବ୍ୟୟ ପଦ ବିଭିନ୍ନ ପ୍ରକାରର ଅଛି। ସେଇ ଅବ୍ୟୟ ପଦ ଗୁଡ଼ିକୁ ମନେ ରଖିବା ପାଇଁ ମୁଁ ଏକ ସହଜ ସୂତ୍ରଟିଏ ପ୍ରଦାନ କରୁଛି। ସୁନ୍ଦର ଗୀତଟିଏ। ବିଭକ୍ତି ପୁରୁଷ କାଳ ବଚନ ଲିଙ୍ଗରେ ରହେ ଅଚଳ ବଉଳଲୋ, ପଦ ଅନ୍ୱୟୀ ସେଇତ ଭାଳ ବଉଳଲୋ। ଜାଣିବା ଅବ୍ୟୟ ଭେଦ, ସଂଯୋଜକ ସାଥେ ରହେ ବିଯୋଗ ବଉଳଲୋ, ଆଉ ଭାବ ବୀପ୍ସା ଅର୍ଥକ ବଉଳଲୋ। ବିଭକ୍ତି କାରଣ ଯୋଡ଼ି ସମ୍ଭାବନା କାଳ ପଦ ଅନ୍ୱୟୀ ବଉଳଲୋ, ସାଥେ ବିକଳ୍ପ ସମ୍ମତି ତହିଁ ବଉଳଲୋ। ସାଦୃଶ୍ୟ ପଦ ବିକାର ନିଷେଧ ଅର୍ଥକ ଶବ୍ଦାନୁକାରୀ ବଉଳଲୋ, ସମ୍ବୋଧନ ପରିମାଣ ପୁଣି ବଉଳଲୋ। ଏଠାରେ ପ୍ରଥମ ପଦରେ ଅବ୍ୟୟ କାହାକୁ କହନ୍ତି ସେ ବିଷୟରେ ସୂଚନା ଦିଆଯାଇଛି, ଯେମିତିକି ବିଭକ୍ତି ପୁରୁଷ କାଳ ବଚନ ଲିଙ୍ଗରେ ରହେ ଅଚଳ। ଅର୍ଥାତ୍ ଯେଉଁ ପଦ ବିଭକ୍ତି, ପୁରୁଷ, କାଳ, ବଚନ, ଲିଙ୍ଗ ଆଦି ଭେଦରେ ଅଚଳ ବା ପରିବର୍ତ୍ତନ ଘଟେ ନାହିଁ, ତାହାକୁ ଆମେ ଅବ୍ୟୟ ପଦ କହିଥାଉ। ଅବ୍ୟୟର ପ୍ରକାର ଭେଦ ବିଷୟରେ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପଦରେ ସୂଚନା ଦିଆଯାଇଛି, ଯେମିତି ଜାଣିବା ଅବ୍ୟୟ ଭେଦ, ସଂଯୋଜକ ସାଥେ ରହେ ବିଯୋଗ ବଉଳଲୋ, ଆଉ ଭାବ ବୀପ୍ସା ଅର୍ଥକ ବଉଳଲୋ। ବିଭକ୍ତି କାରଣ ଯୋଡ଼ି ସମ୍ଭାବନା କାଳ ପଦ ଅନ୍ୱୟୀ ବଉଳଲୋ, ସାଥେ ବିକଳ୍ପ ସମ୍ମତି ତହିଁ ବଉଳଲୋ। ସାଦୃଶ୍ୟ ପଦ ବିକାର ନିଷେଧ ଅର୍ଥକ ଶବ୍ଦାନୁକାରୀ ବଉଳଲୋ, ସମ୍ବୋଧନ ପରିମାଣ ପୁଣି ବଉଳଲୋ। ଏମିତି ଆମର 16 ପ୍ରକାର ଅବ୍ୟୟ ପଦ ରହିଛି, ଯଥା ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, ବୀପ୍ସା ଅର୍ଥକ ଅବ୍ୟୟ, ବିଭକ୍ତି ସୂଚକ ଅବ୍ୟୟ, କାରଣ ସୂଚକ ଅବ୍ୟୟ, ସମ୍ଭାବନା ସୂଚକ ଅବ୍ୟୟ, କାଳବାଚକ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ, ବିକଳ୍ପ ଅର୍ଥକ ଅବ୍ୟୟ, ସମ୍ମତି ସୂଚକ ଅବ୍ୟୟ, ସାଦୃଶ୍ୟବାଚକ ଅବ୍ୟୟ, ପଦ ବିକାରମୂଳକ ଅବ୍ୟୟ, ନିଷେଧାର୍ଥକ ଅବ୍ୟୟ, ଶବ୍ଦାନୁକାରୀ ଅବ୍ୟୟ, ସମ୍ବୋଧନ ସୂଚକ ଅବ୍ୟୟ ଏବଂ ପରିମାଣ ସୂଚକ ଅବ୍ୟୟ। ଏବେ ଆମେ ସଂଯୋଜକ ଅବ୍ୟୟ କ'ଣ ସେ ବିଷୟରେ ଟିକିଏ ଆଲୋଚନା କରିନେବା। ଲକ୍ଷ୍ୟ କରନ୍ତୁ, ରାମ ଓ ହରି କଟକ ଗଲେ। ଏଠାରେ ରାମ ଏବଂ ହରି ଏଇ ଦୁଇଟି ପଦକୁ ଓ ପଦଟି ଯୋଡ଼ୁଅଛି ବା ସଂଯୋଗ କରୁଅଛି। ଠିକ୍ ସେମିତି ଆମେ କଟକ ଯିବୁ ଏବଂ ସେମାନେ ପୁରୀ ଯିବେ। ଏଠାରେ ଏବଂ ଏଇ ପଦଟି ଆମେ କଟକ ଯିବୁ ବାକ୍ୟକୁ ଏବଂ ସେମାନେ ପୁରୀ ଯିବେ ବାକ୍ୟକୁ ସଂଯୋଗ କରୁଛି। ତେଣୁ ଓ ଏବଂ ଏବଂ ଦୁଇଟି ସଂଯୋଜକ ଅବ୍ୟୟ। ତେଣୁ ସଂଯୋଜକ ଅବ୍ୟୟ କହିଲେ କ'ଣ ବୁଝିବା? ଯେଉଁ ଅବ୍ୟୟ ପଦ ଦ୍ୱାରା ଦୁଇଟି ପଦ ବା ଦୁଇଟି ବାକ୍ୟକୁ ଯୋଡ଼ିଥାଏ ବା ସଂଯୋଗ କରିଥାଏ, ସେଇ ଅବ୍ୟୟ ପଦକୁ ଆମେ କହିବା ସଂଯୋଜକ ଅବ୍ୟୟ। ଓଡ଼ିଆ ଭାଷାରେ ଓ, ଏବଂ, ଆଉ, ପୁଣି, ମଧ୍ୟ, ବି, କି, ପୁଣି ଇତ୍ୟାଦି ସଂଯୋଜକ ଅବ୍ୟୟ ଭାବରେ ବ୍ୟବହୃତ ହୋଇଥାନ୍ତି। ଏବେ ଦେଖିବା ବିଯୋଜକ ଅବ୍ୟୟ କ'ଣ। ଦେଖନ୍ତୁ, ବିଯୋଜକ ଅବ୍ୟୟ: ବାପା କିମ୍ବା ମା ମାମୁଁ ଘରକୁ ଯିବେ, ତୁମେ କହିଲ କିନ୍ତୁ ଆସିଲ ନାହିଁ। ପ୍ରଥମ ପ୍ରଶ୍ନ ଅଥବା ଦ୍ୱିତୀୟ ପ୍ରଶ୍ନଟି। ଏଇ ପ୍ରଥମ ବାକ୍ୟରେ ଏ କିମ୍ବା ପଦଟି ବାପା ଏବଂ ମା ଦୁଇଟି ପଦକୁ ଅଲଗା କରୁଛି ବା ବିଯୋଗ କରିବାର ଅର୍ଥ ପରିପ୍ରକାଶ କରୁଛି। ତୁମେ କହିଲ ଏଠାରେ ଗୋଟିଏ ବାକ୍ୟ, ତୁମେ ଆସିଲ ନାହିଁ ଏକ ବାକ୍ୟ।
ଏଇ ଦୁଇଟି ବାକ୍ୟକୁ ଅଲଗା କରିବାର ଅର୍ଥରେ କିନ୍ତୁ ପଦଟି ପ୍ରୟୋଗ ହୋଇଛି। ଠିକ୍ ସେମିତି ପ୍ରଥମ ପ୍ରଶ୍ନ ଅଥବା ଦ୍ୱିତୀୟ ପ୍ରଶ୍ନଟି ପଢ଼, ଏଠାରେ ମଧ୍ୟ ଅଥବା ଦୁଇ ଏ ବିଯୋଜକ ବା ବିଯୋଗ କରିବାର ଅର୍ଥକୁ ପ୍ରକାଶ କରୁଛି। ତେଣୁ ବିଯୋଜକ ଅବ୍ୟୟ କାହାକୁ କୁହାଯାଏ? ଯେଉଁ ଅବ୍ୟୟ ପଦ ଦ୍ୱାରା ଦୁଇଟି ପଦ ବା ବାକ୍ୟକୁ ବିଯୋଗ କରିବାର ଅର୍ଥ ପରିପ୍ରକାଶ କରେ, ତାହାକୁ ଆମେ ବିଯୋଜକ ଅବ୍ୟୟ କହିବା। ଆମ ଓଡ଼ିଆ ଭାଷାରେ କିନ୍ତୁ, ମାତ୍ର, ତଥାପି, ଅଥଚ, ନତୁବା, ନହିଲେ, କିମ୍ବା, ବା, ଅବା, କିବା ଏ ପ୍ରକାର ବିଯୋଜକ ଅବ୍ୟୟ ବ୍ୟବହୃତ ହୋଇଥାଏ। ଏବେ ଦେଖନ୍ତୁ, ସଂଯୋଜକ ସାଥେ ରହେ ବିଯୋଗ ବହୁଳ ଲୋ, ଭାବ ବୀପ୍ସା ଅର୍ଥକ ବହୁଳ ଲୋ। ବର୍ତ୍ତମାନ ଆମେ ଏଇ ବୀପ୍ସାର୍ଥକ ଅବ୍ୟୟ ସମ୍ପର୍କରେ ଆଲୋଚନା କରିବା। ଲକ୍ଷ୍ୟ କରନ୍ତୁ, ବୀପ୍ସାର୍ଥକ ଅବ୍ୟୟ। ରାମ ଲଗାତର ଭୁଲ କରୁଛି, ଏ ବାକ୍ୟରୁ ଆମେ କ'ଣ ବୁଝିବା? ରାମ ଭୁଲ କାର୍ଯ୍ୟ ଗୁଡ଼ିକ ଥରକୁ ଥର କରୁଛି, ବାରମ୍ବାର କରୁଛି, ପୁନଃ ପୁନଃ କରୁଛି। ଠିକ୍ ସେମିତି ପିଲାଟି କ୍ରମେ କ୍ରମେ ଚାଲିବା ଶିଖିଲାଣି, ଆସ୍ତେ ଆସ୍ତେ ସେମାନେ ଭଲ କାମ କରିବେ। ଏଇ ଯେଉଁ ଲଗାତର, କ୍ରମେ କ୍ରମେ, ଆସ୍ତେ ଆସ୍ତେ, ଏଇ ପଦ ଗୁଡ଼ିକ ବାରମ୍ବାରତା, ପୁନଃ ପୁନଃ, ବ୍ୟାପ୍ତି ବା ଥରକୁ ଥର ଘଟିବାର ଅର୍ଥ ପ୍ରକାଶ କରୁଛନ୍ତି। ସୁତରାଂ ଯେଉଁ ଅବ୍ୟୟ ପଦ ବାକ୍ୟରେ ବାରମ୍ବାରତା, ପୁନଃ ପୁନଃ, ବ୍ୟାପ୍ତି ବା ଥରକୁ ଥର ଘଟିବାର ସୂଚନା ପ୍ରଦାନ କରେ, ସେଇ ପଦକୁ ଆମେ କହିବା ବୀପ୍ସାର୍ଥକ ଅବ୍ୟୟ। ଆମ ଓଡ଼ିଆରେ ଘନ ଘନ, ପୁନଃ ପୁନଃ, ମୁହୁର୍ମୁହୁ, ଲାଗ ଲାଗ, ବାର ବାର ବା ବାରମ୍ବାର ଯେଉଁଟା କୁହାଯାଏ, ଥର ଥର, କାଳେ କାଳେ, ଯୁଗେ ଯୁଗେ, ଢେର ଢେର, ଏ ପ୍ରକାର ଅବ୍ୟୟ ଗୁଡ଼ିକ ଆମର ବୀପ୍ସାର୍ଥକ ଅବ୍ୟୟ ପଦ ଭାବରେ ବ୍ୟବହୃତ ହୋଇଥାନ୍ତି। ଏବେ ବର୍ତ୍ତମାନ ଦେଖିବା, ବିଭକ୍ତି କାରଣ ଯୋଡ଼ି ସମ୍ଭାବନା କାଳ ପଦ ଅନ୍ୱୟୀ ବହୁଳ ଲୋ, ସାଥେ ବିକଳ୍ପ ସମତି ତହିଁ ବହୁଳ ଲୋ। ବିଭକ୍ତି କାରଣ ଯୋଡ଼ି ଅର୍ଥାତ୍ ବିଭକ୍ତି ସୂଚକ ଅବ୍ୟୟ, କାରଣ ସୂଚକ ଅବ୍ୟୟ, ସମ୍ଭାବନା ସୂଚକ ଅବ୍ୟୟ, କାଳବାଚକ ଅବ୍ୟୟ ଏବଂ ପଦାନ୍ୱୟୀ ଅବ୍ୟୟ ସମ୍ପର୍କରେ ଆମର ତୃତୀୟ ପଦରେ ସୂଚନା ମିଳୁଛି। ତେଣୁ ଆସନ୍ତୁ ଆମେ ଏବେ ବିଭକ୍ତି ସୂଚକ ଅବ୍ୟୟ ବାବଦରେ ଆଲୋଚନା କରିବା। ବିଭକ୍ତି ସୂଚକ ଅବ୍ୟୟ, ଏହି ଅବ୍ୟୟ ପଦ ଗୁଡ଼ିକ ବିଭକ୍ତିର ସୂଚନା ପ୍ରଦାନ କରନ୍ତି। ବିଭକ୍ତି ସମ୍ପର୍କରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ତେଣୁ ଯେଉଁ ପଦ ଗୁଡ଼ିକ ବିଭକ୍ତିର ସୂଚନା ପ୍ରଦାନ କରନ୍ତି, ତାହାକୁ ଆମେ ବିଭକ୍ତି ସୂଚକ ଅବ୍ୟୟ କହିଥାଉ। ଯେମିତି ମଧୁ ଦ୍ୱାରା ଏ କାର୍ଯ୍ୟ ହେବ, ଏଠାରେ ଦ୍ୱାରା ଏକ ବିଭକ୍ତି ସୂଚକ ଅବ୍ୟୟ। ମୂର୍ଖକୁ ଧିକ୍, ଧିକ୍ ଶବ୍ଦ ଏଠାରେ ବିଭକ୍ତି ଭଳିଆ କାର୍ଯ୍ୟ କରୁଛି। ମିତା ଯୋଗୁଁ ଏ ଭୁଲ ହେଲା। ଐର ବୋଲି ଜଣେ ରାଜା ଥିଲେ। ଏଇ ବୋଲି, ଯୋଗୁଁ, ଧିକ୍, ଦ୍ୱାରା ଏଗୁଡ଼ିକ ଆମର ବିଭକ୍ତି ସୂଚକ ଅବ୍ୟୟ। ସାଧାରଣତଃ ଲକ୍ଷ୍ୟ କରିବ, ମଧୁ ଏକ ବିଶେଷ୍ୟ ପଦ, ମୂର୍ଖ ମଧ୍ୟ ଏକ ବିଶେଷ୍ୟ ପଦ, ମିତା ମଧ୍ୟ ବିଶେଷ୍ୟ ପଦ, ଐରବ ମଧ୍ୟ ବିଶେଷ୍ୟ ପଦ। ଏମାନଙ୍କ ପରିବର୍ତ୍ତେ ସର୍ବନାମ ପରେ ପରେ ଏଇ ବିଭକ୍ତି ସୂଚକ ଅବ୍ୟୟ ପଦ ଗୁଡ଼ିକ ପ୍ରୟୋଗ ହୋଇଥାନ୍ତି। ତେଣୁ ମନେ ରଖ ପିଲାଏ, ଏଇ ବିଭକ୍ତି ସୂଚକ ଅବ୍ୟୟ ଗୁଡ଼ିକ ବିଭକ୍ତିର ସୂଚନା ପ୍ରଦାନ କରନ୍ତି ଏବଂ ଏମାନେ ସାଧାରଣତଃ ବିଶେଷ୍ୟ ବା ସର୍ବନାମ ପଦ ପରେ ପରେ ବ୍ୟବହୃତ ହୋଇଥାନ୍ତି। ଆମ ଓଡ଼ିଆ ଭାଷାରେ ଦ୍ୱାରା, ଦେଇ, କର୍ତ୍ତୃ, ଠାରୁ, ଧିକ୍, ଯୋଗୁଁ, ବୋଲି, ପାଇଁ ଆଦି ବିଭକ୍ତି ସୂଚକ ଅବ୍ୟୟ ଭାବରେ ବ୍ୟବହୃତ ହୋଇଥାନ୍ତି। ଏବେ ଦେଖିବା ବିଭକ୍ତି କାରଣ ଯୋଡ଼ି, ଅର୍ଥାତ୍ କାରଣ ସୂଚକ ଅବ୍ୟୟ ସମ୍ପର୍କରେ ଆଲୋଚନା କରିବା।
ଏବେ ଦେଖିବା କାରଣ ସୂଚକ ଅବ୍ୟୟ। ପ୍ରଥମ ବାକ୍ୟଟି ଦେଖନ୍ତୁ, ସେ ଜଣେ ଭଲ ଖେଳାଳି, ସୁତରାଂ ସେ ଜୟଲାଭ କଲେ। ଗୋପାଳ ଅଳସୁଆ ହେତୁ ଦୁଃଖ ପାଉଛି। ଏଇ ଦୁଇଟି ବାକ୍ୟକୁ ଯଦି ଆମେ ବିଶ୍ଳେଷଣ କରିବା, ପ୍ରଥମ ବାକ୍ୟ, ସେ ଜଣେ ଭଲ ଖେଳାଳି, ସୁତରାଂ ସେ ଜୟଲାଭ କଲେ। ଜୟଲାଭ କରିବାର କାରଣ କ'ଣ? ସେ ଜଣେ ଭଲ ଖେଳାଳି। ତେଣୁ ଏଇ କାରଣ ବୋଧ କରୁଥିବାରୁ ସୁତରାଂ ପଦଟି ହେଲା ଆମର କାରଣ ସୂଚକ ଅବ୍ୟୟ। ଠିକ ସେମିତି ଗୋପାଳ ଅଳସୁଆ, ଇଏ ହେଲା କାରଣ। କାରଣ ସୂଚନା ପ୍ରଦାନ କରୁଥିବାରୁ ଏବଂ ଏହା ପରେ ପରେ ହେତୁ ପ୍ରୟୋଗ ହୋଇଛି, ତେଣୁ ଏଇ ହେତୁଟି ହେଉଛି କାରଣ ସୂଚକ ଅବ୍ୟୟ। ଅଳସୁଆ ହେତୁ ଦୁଃଖ ପାଉଛି। ଠିକ ସେମିତି ଆମ ଓଡ଼ିଆରେ ଏଣୁ, ଅତଏବ, ଯେଣୁ, ସକାଶେ, ନିମିତ୍ତ, କାରଣ, ଯୋଗୁଁ, ପାଇଁ, କାଳେ, ତେଣୁ ଆଦି ପଦଗୁଡ଼ିକ ଆମର କାରଣ ସୂଚକ ଅବ୍ୟୟ ଭାବରେ ବ୍ୟବହୃତ ହୋଇଥାନ୍ତି। ଆଶଙ୍କା ଉପୁଜେ ଏଣୁ ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଆଶଙ୍କା ଉପୁଜେ ଏଣୁ, ମୋର ସେଇ ନାବିକ ମନର ଭାବକୁ ପ୍ରକାଶ କରୁଛି, ତାର ଆଶଙ୍କା ଭାବଜାତ ହେଉଛି। ହୁଏତ ସେଇ ନୌକାଟି ତାର ଯଦି ନାୟିକା ବା ସ୍ତ୍ରୀ ହେଇଯାଏ, ତା ବୃତ୍ତି ବୁଡ଼ିଯିବ। ତେଣୁ ଏହା କାରଣ ସୂଚନା ପ୍ରଦାନ କରୁଥିବାରୁ ଏଣୁଟି ହେଲା କାରଣ ସୂଚକ ଅବ୍ୟୟ। ଏବେ ଦେଖିବା ସମ୍ଭାବନା ସୂଚକ ଅବ୍ୟୟ ପଦ କ'ଣ। ସମ୍ଭାବନା ସୂଚକ ଅବ୍ୟୟ: ଯଦି ବର୍ଷା ହୁଏ ଆମେ ଯିବୁ ନାହିଁ। ଏଠାରେ ଯଦି ପଦଟି ଭବିଷ୍ୟତରେ କ'ଣ ଘଟିବ ତାର ସୂଚନା ପ୍ରଦାନ କରୁଛି। ଯଦି ବର୍ଷା ହେବ, ଅର୍ଥାତ୍ ଭବିଷ୍ୟତରେ କିଛି କାର୍ଯ୍ୟ ଘଟିବାର ସୂଚନା ଦେଲା, ଆମେ ଯିବୁ ନାହିଁ। ବୋଧେ ମନ୍ତ୍ରୀ ଆସିବେ ନାହିଁ। ଏଠାରେ ଭବିଷ୍ୟତର ଅର୍ଥ ପରିପ୍ରକାଶ କରୁଛି, ବୋଧେ ସମ୍ଭାବନା ଅର୍ଥ ପରିପ୍ରକାଶ କରୁଛି। ଠିକ୍ ସେମିତି ଯେବେ ତୁମେ କଥା ଦେବ ମୁଁ କାମଟି କରିବି, ଏହା ମଧ୍ୟ ସମ୍ଭାବନାର ଅର୍ଥ ପ୍ରକାଶ କରୁଛନ୍ତି। ତେଣୁ ବାକ୍ୟରେ ଯେଉଁ ପଦ ଗୁଡ଼ିକ ଭବିଷ୍ୟତରେ କ'ଣ ଘଟିବ ବା ସମ୍ଭାବନାର ଅର୍ଥକୁ ପରିପ୍ରକାଶ କରୁଥାନ୍ତି, ସେଇ ପ୍ରକାର ଅବ୍ୟୟ ପଦ ଗୁଡ଼ିକୁ ଆମେ ସମ୍ଭାବନା ସୂଚକ ଅବ୍ୟୟ ପଦ କହିବା। ଆମ ଓଡ଼ିଆରେ ଯଦି, ତେବେ, ବୋଧେ, ଯେବେ, ଆପାତତଃ, କାଳେ ଏଗୁଡ଼ିକ ସମ୍ଭାବନା ସୂଚକ ଅବ୍ୟୟ ହିସାବରେ ପ୍ରୟୋଗ ହୋଇଥାନ୍ତି। ଏବେ ଦେଖିବା ସମ୍ଭାବନା କାଳ ପଦ ଅନ୍ୱୟୀ କାଳ ବାଚକ ଅବ୍ୟୟ ସମ୍ପର୍କରେ ଆଲୋଚନା କରିବା। ଲକ୍ଷ୍ୟ କରନ୍ତୁ, କାଳବାଚକ ଅବ୍ୟୟ: ତୁମେ ସର୍ବଦା ଏକଥା ମନେ ରଖିବ। ସର୍ବଦା ଅର୍ଥ କ'ଣ ପ୍ରକାଶ କରୁଛି ନା ସମୟକୁ ବା କାଳର ସୂଚନା ପ୍ରଦାନ କରୁଛି। ସର୍ବଦା କହିଲେ ଆମେ ସମୟକୁ ବୁଝିଥାଉ। ଅଧୁନା ଯୁବ ସମାଜ ପରିଶ୍ରମ ପ୍ରତି ବିମୁଖ। ଏଇ ଯେଉଁ ଅଧୁନା ପଦଟି ମଧ୍ୟ ସମୟ ବା କାଳକୁ ସୂଚନା ପ୍ରଦାନ କରୁଛି। ଗୋପାଳ ଏବେ ଏବେ ଚିତ୍ରଟି ଆଙ୍କିଲା। ଏଇ ଏବେ ଏବେ ପଦଟି ମଧ୍ୟ କାଳର ସୂଚନା ପ୍ରଦାନ କରୁଛି। ହଠାତ୍ ଗୁରୁଜୀ ଚାଲିଗଲେ, ଇଏ ମଧ୍ୟ ସମୟ ବା କାଳର ସୂଚନା ପ୍ରଦାନ କରୁଛି। ତେଣୁ ଯେଉଁ ଅବ୍ୟୟ ପଦ ଗୁଡ଼ିକ ବାକ୍ୟରେ କାଳର ସୂଚନା ପ୍ରଦାନ କରେ, ତାହାକୁ ଆମେ କାଳବାଚକ ଅବ୍ୟୟ ପଦ କହିବା। ଆମ ଓଡ଼ିଆରେ ସର୍ବଦା, ଅଧୁନା, ଏକଦା, ଏବେ ଏବେ, ହଠାତ୍, ଏକ୍ଷଣି, ଇଲାଗେ, ଏଲାଗେ, ଏଇନା, ସମ୍ପ୍ରତି, ଆଜିକାଲି, ବେଳେବେଳେ, ଯେତେବେଳେ, ସେତେବେଳେ ଇତ୍ୟାଦି କାଳସୂଚକ ବା କାଳବାଚକ ଅବ୍ୟୟ ପଦ ଭାବରେ ବ୍ୟବହୃତ ହୋଇଥାନ୍ତି। ସମ୍ଭାବନା କାଳ ପଦ ଅନ୍ୱୟୀ। ଏବେ ଦେଖିବା ଆମେ ପଦାନ୍ୱୟୀ ଅବ୍ୟୟ କ'ଣ। ଦେଖନ୍ତୁ, ପଦାନ୍ୱୟୀ ଅବ୍ୟୟ: ତୋ ବିନା ଅନ୍ୟ ଗତି ନାହିଁ। ସୁନା ସହିତ ପିତ୍ତଳର ତୁଳନା କର ନାହିଁ। ତୁମ ସହ ଆଉ ଜଣେ ଆସୁ। ତୋ ବିନା, ଅର୍ଥାତ୍ ତୋ କହିଲେ ତୁମର, ବିନା ଅନ୍ୟ ଗତି, ଏଇ ଦୁଇଟି ପଦକୁ ସମ୍ବନ୍ଧିତ ବା ସମ୍ପର୍କିତ କରୁଛି କିଏ? ଏଇ ବିନା ପଦଟି। ସେମିତି ଦ୍ୱିତୀୟ ବାକ୍ୟରେ ଏଇ ସୁନା ପଦ ସହିତ ପିତ୍ତଳର ପଦକୁ ଆମର ସମ୍ବନ୍ଧିତ କରୁଛି କିଏ? ସହିତ। ତେଣୁ ଏଇ ସହିତ ହେଲା ପଦାନ୍ୱୟୀ ଅବ୍ୟୟ। ତୁମ ସହ, ତୁମ ଏବଂ ଆଉ ଜଣେ, ଏଇ ପଦକୁ ସମ୍ପର୍କିତ ବା ସମ୍ବନ୍ଧିତ କରୁଛି ସହ। ତେଣୁ ସହ, ସହିତ, ବିନା ଏମାନେ ହେଲେ ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟ କ'ଣ? ଯେଉଁ ଅବ୍ୟୟ ପଦ ଗୁଡ଼ିକ ଭିନ୍ନ ଭିନ୍ନ ପଦ ସହିତ ସମ୍ପର୍କିତ ବା ସମ୍ବନ୍ଧିତ କରିବାର ପରିପ୍ରକାଶ କରେ ବା ଅର୍ଥ ପ୍ରଦାନ କରେ, ତାହାକୁ ଆମେ ପଦାନ୍ୱୟୀ ଅବ୍ୟୟ କହିବା। ପଦ ଅନ୍ୱୟୀ, ପଦାନ୍ୱୟୀର ଅର୍ଥ ପଦ ଯୋଗ ଅନ୍ୱୟୀ। ଏଇ ଅନ୍ୱୟୀର ଅର୍ଥଟି ହେଲା ସମ୍ବନ୍ଧିତ। ତେଣୁ ପଦ ସହିତ ଅନ୍ୟ ପଦର ସମ୍ବନ୍ଧ ସ୍ଥାପନ କରୁଥିବା ଅବ୍ୟୟକୁ ଆମେ କହିବା ପଦାନ୍ୱୟୀ ଅବ୍ୟୟ। ଆମ ଓଡ଼ିଆ ଭାଷାରେ ପ୍ରତି, ଅପେକ୍ଷା, ସହିତ, ପରି, ଭଳି, ବିନା, ସହ, ଅପେକ୍ଷା, ତୁଲ୍ୟ, ସଦୃଶ, ଛଡ଼ା ଏମିତି ଅନେକ ପଦାନ୍ୱୟୀ ଅବ୍ୟୟ ପ୍ରୟୋଗ ହୋଇଥାଏ। ଏବେ ଆମେ ଦେଖିବା ବିକଳ୍ପ ଅର୍ଥକ ଅବ୍ୟୟ କ'ଣ? ବିକଳ୍ପାର୍ଥକ ଅବ୍ୟୟ। ରାମ କିମ୍ବା ଶ୍ୟାମ ସେଠାକୁ ଯିବେ। ତୁମେ ଖାଅ ଅଥବା ଏଠାରୁ ଚାଲିଯାଅ। ଏଠାରେ ଦେଖନ୍ତୁ, ଏଇ ଯେଉଁ ବିକଳ୍ପାର୍ଥକ, ବିକଳ୍ପ ଯୋଗ ଅର୍ଥକ ସନ୍ଧିକି ଯଦି ଆମେ କରିବା, ତାହେଲେ ସେ ହେଇଯିବ ବିକଳ୍ପାର୍ଥକ ଅବ୍ୟୟ। ଏଇ ବିକଳ୍ପାର୍ଥକ କ'ଣ? ଦୁଇ ବା ତହିଁରୁ ଅଧିକ ବାଛିବା, ଘେନିବା, ମାନିବା, ପାଳିବା, ରଖିବା ନିମିତ୍ତ ଆମେ ଯଦି ଗୋଟିଏ ବିକଳ୍ପ ବାଛିବା, ତାହାକୁ ଆମେ ବିକଳ୍ପାର୍ଥକ ଅବ୍ୟୟ ବୋଲି କହିବା। ତେଣୁ ବାକ୍ୟରେ ଯେଉଁ ଅବ୍ୟୟ ପଦ ବିକଳ୍ପର ସୂଚନା ପ୍ରଦାନ କରେ, ତାହାକୁ ଆମେ ବିକଳ୍ପାର୍ଥକ ଅବ୍ୟୟ କହିବା। ଏଠାରେ କିମ୍ବା, ଅଥବା ହେଉଛି ବିକଳ୍ପାର୍ଥକ ଅବ୍ୟୟ। ସେମିତି ଆମ ଓଡ଼ିଆ ଭାଷାରେ କି, ଅବା, ନହିଲେ, ନତୁବା ଇଏ ମଧ୍ୟ ବିକଳ୍ପାର୍ଥକ ଅବ୍ୟୟ। ପୂର୍ବରୁ ଆମେ ଆଲୋଚନା କରିଥିଲେ ବିଯୋଜକ ଅବ୍ୟୟ। ଏଇ ବିଯୋଜକ ଅବ୍ୟୟରେ ମଧ୍ୟ କିମ୍ବା ପଦଟି ପ୍ରୟୋଗ ହୋଇଥାଏ। ତାହେଲେ ଆମେ କିମ୍ବା କେଉଁ କ୍ଷେତ୍ରରେ ବିଯୋଜକ ଅବ୍ୟୟ ହେବ, କେଉଁ କ୍ଷେତ୍ରରେ ବିକଳ୍ପାର୍ଥକ ଅବ୍ୟୟ ହେବ, ଏହାକୁ ଆମେ ବୁଝିବାକୁ ପଡ଼ିବ। ଯେତେବେଳେ କିମ୍ବା ପଦଟି ଦୁଇଟି ପଦ ବା ଦୁଇଟି ବାକ୍ୟକୁ ଅଲଗା ବିଯୋଗ କରିବାର ସୂଚନା ପ୍ରଦାନ କରିବ, ସେ କ୍ଷେତ୍ରରେ କିମ୍ବାଟି ବିଯୋଜକ ଅବ୍ୟୟ ହେବ। ମାତ୍ର ଯେତେବେଳେ କିମ୍ବା ପଦଟି ବିକଳ୍ପର ଅର୍ଥ ପ୍ରକାଶ କରିବ, ଅନେକ ମଧ୍ୟରୁ ଗୋଟିଏକୁ ବାଛିବାର ସୂଚନା ପ୍ରଦାନ କରିବ, ସେତେବେଳେ ହେଇଯିବ କିମ୍ବାଟି ବିକଳ୍ପାର୍ଥକ ଅବ୍ୟୟ। ତେଣୁ ଏଇ ବିକଳ୍ପାର୍ଥକ ଅବ୍ୟୟ ଏବଂ ବିଯୋଜକ ଅବ୍ୟୟ ପ୍ରାୟ ଏକା ଭଳିଆ। ସେମାନଙ୍କର ଅର୍ଥକୁ ବୁଝି ଆମକୁ ଜାଣିବାକୁ ହେବ ଯେ ତାହା ବିଯୋଜକ ଅବ୍ୟୟ ନା ବିକଳ୍ପାର୍ଥକ ବୋଧକ ଅବ୍ୟୟ। ଏବେ ଦେଖନ୍ତୁ, ବିକଳ୍ପ ସମ୍ମତିତ ହିଁ ସମ୍ମତି ସୂଚକ ଅବ୍ୟୟ କ'ଣ? ସମ୍ମତି ସୂଚକ ଅବ୍ୟୟ କ'ଣ? ହଁ, ମୁଁ ତୁମ ସହିତ ଯିବି। ଏଠାରେ ମୁଁ ସମ୍ମତି ପ୍ରକାଶ କଲି, ଆଜ୍ଞା ସବୁ ଠିକ୍ ଅଛି। କେହି ଜଣେ ପ୍ରଶ୍ନ କଲା ଯେ ଏସବୁ କେମିତି ଅଛି? ମୁଁ ସମ୍ମତି ପ୍ରଦାନ କଲି ଯେ ହଁ ଆଜ୍ଞା, ସବୁ ଠିକ୍ ଅଛି। ସମ୍ମତି ପ୍ରଦାନ କଲି, ନିଶ୍ଚୟ ତୁମ କଥାରେ ସତ୍ୟତା ଅଛି। ଏଠାରେ ମୁଁ ମାନିନେଲି ବା ସମ୍ମତି ପ୍ରକାଶ କଲି ଯେ ତାଙ୍କ କଥାରେ ସତ୍ୟତା ଅଛି। ତେଣୁ ବାକ୍ୟରେ ଯେଉଁ ଉଭୟ ପଦ ସମ୍ମତିର ପ୍ରଦାନ କରେ, ସମ୍ମତିର ଅର୍ଥ ପରିପ୍ରକାଶ କରେ ବା ସମ୍ମତିର ସୂଚନା ଦିଏ, ତାହାକୁ ଆମେ କହିବା ସମ୍ମତି ସୂଚକ ଅବ୍ୟୟ। ଆମ ଓଡ଼ିଆ ଭାଷାରେ ହୁଁ, ହେଉ, ହେଲା, ଠିକ୍, ନିଶ୍ଚୟ, ସିନା, ଅବଶ୍ୟ, ଅବଧାନ, ଆଚ୍ଛା ଆଦି ପଦଗୁଡ଼ିକ ସମ୍ମତି ସୂଚକ ଅବ୍ୟୟ ଭାବରେ ପ୍ରୟୋଗ ହୋଇଥାନ୍ତି। ତ ଦ୍ୱିତୀୟ, ତୃତୀୟ ପଦଟି ସରିଗଲା। ଚତୁର୍ଥ ପଦଟି ହେଲା ସାଦୃଶ୍ୟ ପଦ ବିକାର ନିଷେଧ ଅର୍ଥକ ଶବ୍ଦାନୁକାରେ ବହୁଳ ଲୋ, ସମ୍ବୋଧନ ପରିମାଣ ପୁଣି ବହୁଳ ଲୋ। ସାଦୃଶ୍ୟ ଅର୍ଥାତ୍ ସାଦୃଶ୍ୟବାଚକ ଅବ୍ୟୟ। ଏଇ ସାଦୃଶ୍ୟବାଚକ ଅବ୍ୟୟ ବିଷୟରେ ଏବେ ଆମେ ଆଲୋଚନା କରିନେବା। ସାଦୃଶ୍ୟବାଚକ ଅବ୍ୟୟ, ଯେମିତି କର୍ମ ସେମିତି ଫଳ ବା ଯେମିତି ଦିଅଁ ସେମିତି ପୂଜା, ଯଥା ଗୁରୁ ତଥା ଶିଷ୍ୟ, ରାମ ପରି ଶ୍ୟାମ ଗୀତ ଗାଏ। ଏଠାରେ ଲକ୍ଷ୍ୟ କର, କର୍ମ ଏବଂ ଫଳ ଏଇ ଦୁଇଟି ପଦ ମଧ୍ୟରେ ସାଦୃଶ୍ୟ କଥନ ହୋଇଛି ବା ସାଦୃଶ୍ୟର ଅର୍ଥ ପରିପ୍ରକାଶ ଘଟୁଛି। ତେଣୁ ଯେମିତି ଏବଂ ସେମିତି ହେଲା ସାଦୃଶ୍ୟବାଚକ ଅବ୍ୟୟ। ଯଥା ଗୁରୁ ତଥା ଶିଷ୍ୟ, ଗୁରୁ ଏବଂ ଶିଷ୍ୟର ସାଦୃଶ୍ୟ ତୁଳନା କରାଯାଇଛି। ତେଣୁ ଯଥା ତଥା ହେଲା ସାଦୃଶ୍ୟବାଚକ ଅବ୍ୟୟ। ରାମ ପରି ଶ୍ୟାମ ଗୀତ ଗାଏ, ରାମ ଏବଂ ଏଇ ଯୋଉ ଶ୍ୟାମ, ଏ ଦୁଇ ପଦ, ଏ ଦୁଇ ଜଣଙ୍କ ମଧ୍ୟରେ ସାଦୃଶ୍ୟବାଚକ କଥନ ହୋଇଥିବାରୁ ପରି ହେଲା ସାଦୃଶ୍ୟବାଚକ ଅବ୍ୟୟ। ଯାମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ। ଯାମନ ଯେପରି ତା ପାଇଁ ସେପରି, ଯେପରି ସେପରି ମଧ୍ୟ ସାଦୃଶ୍ୟବାଚକ ଅବ୍ୟୟ। ଠିକ୍ ସେମିତି ଆମ ଓଡ଼ିଆରେ ସରି, ଭଳି, ପରିକା, ଯେମନ୍ତ ଦେଖିବ ଯେମନ୍ତ ପ୍ରକାର କରିବ ତେମନ୍ତ ବିଚାର। ଏଇ ଯେମନ୍ତ ତେମନ୍ତ, ଯେପରି ସେପରି, ଭଳି, ଯେମିତି ଦିଅଁ ସେମିତି ପୂଜା। ତ ଯେମିତି ଏବଂ ସେମିତି ମଧ୍ୟ ହେଲା ସାଦୃଶ୍ୟବାଚକ ଅବ୍ୟୟ। ଏବେ ଆମେ ଦେଖିବା ପଦ ବିକାର ମୂଳକ, ସାଦୃଶ୍ୟ ପଦ ବିକାର ଅର୍ଥାତ୍ ପଦବିକାର ମୂଳକ ଅବ୍ୟୟ କ'ଣ? ପଦ ବିକାର ମୂଳକ ଅବ୍ୟୟ, ପିଲାଟି ମୋତେ ଦେଖି ଆବା କାବା ହେଲା। ଏଇ ଯେଉଁ ଆବା କାବା, ଏହା ପଦବିକାର ମୂଳକ ଅବ୍ୟୟ। ତୁମେ ଆବୁରୁ ଜାବୁରୁ କଥା କୁହ ନାହିଁ। ଆମ ଘରେ ପିଲା ଝିଲା ସବୁବେଳେ ଖାଆନ୍ତି। ଏଇ ପିଲା ଏକ ସାର୍ଥକ ଶବ୍ଦ, ଝିଲା ନିରର୍ଥକ ଶବ୍ଦ। ତେଣୁ ସାର୍ଥକ ଶବ୍ଦ ସହିତ ନିରର୍ଥକ ଶବ୍ଦ ମିଶି ପିଲା ଝିଲା ସୃଷ୍ଟି ହେଇଛି। ଏବଂ ଏ ପଦ ବିକାର ଅର୍ଥାତ୍ ପଦକୁ ବିକାର କରିଦେଉଛି, ବିକାରର ଭାବ ପ୍ରକାଶ କରୁଛି। ଆବୁରୁ ଜାବୁରୁ, ଆବା, ଆବାର କିଛି ଅର୍ଥ ଅଛି କି ନାହିଁ? ତେଣୁ ଅର୍ଥ ଥିବା ଶବ୍ଦ ହଉ ବା ଅର୍ଥ ନଥିବା ଶବ୍ଦ ହଉ, ମିଶି ପଦବିକାର ମୂଳକ ଅବ୍ୟୟ ଗଠନ କରିଥାନ୍ତି। ଏବେ ଦେଖିବା ସାଦୃଶ୍ୟ ପଦ ବିକାର ନିଷେଧ ଅର୍ଥକ ଶବ୍ଦାନୁକାରୀ ବହୁଳ ଲୋ, ସମ୍ବୋଧନ ପରିମାଣ ପୁଣି ବହୁଳ ଲୋ। ଅର୍ଥାତ୍ ଏଇ ନିଷେଧାର୍ଥକ ଅବ୍ୟୟ ସମ୍ପର୍କରେ ଆଲୋଚନା କରିବା। ନିଷେଧାର୍ଥକ ଅବ୍ୟୟ, ତୁମେ କିଛି ନ କହିଲେ ଭଲ, ପାଠ ପଢ଼ ନଚେତ୍ ମା ରାଗିବେ। ଏଠାରେ ଏଇ ନ ଏବଂ ନଚେତ୍ ଆମର ନାସ୍ତି ନିଷେଧ ଅର୍ଥ ପ୍ରକାଶ କରୁଛି। ତେଣୁ ବାକ୍ୟରେ ଯେଉଁ ଅବ୍ୟୟ ପଦ ନିଷେଧ, ବାରଣ, ଅସମ୍ମତି ଆଦିର ସୂଚନା ପ୍ରକାଶ କରେ ବା ଅର୍ଥ ପରିପ୍ରକାଶ କରେ, ଆମେ ତାହାକୁ ନିଷେଧାର୍ଥକ ଅବ୍ୟୟ କହିବା। ଆମ ଓଡ଼ିଆ ଭାଷାରେ ସେମିତି ଏଇ ନ, ନଚେତ, ନାହିଁ, ନହିଲେ, ନି ଆଦି ନିଷେଧାର୍ଥକ ଅବ୍ୟୟ ଅଟନ୍ତି। ତାପରେ ଦେଖିବା ଆମେ ଶବ୍ଦାନୁକାରୀ ଅବ୍ୟୟ କ'ଣ? ଶବ୍ଦାନୁକାରୀ ଅବ୍ୟୟ, ପିଲାଟି ଭୋ ଭୋ କାନ୍ଦୁଛି, ଠନ୍ ଠନ୍ କରି ଘଣ୍ଟା ବାଜିଲା। ଏଠାରେ ଠନ୍ ଠନ୍ ଏବଂ ଭୋ ଭୋ ଏମାନେ ଶବ୍ଦ ସୃଷ୍ଟି କରୁଛନ୍ତି। ବା ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରିଥିଲେ, ଯେତେବେଳେ ଯୁଗ୍ମ ଶବ୍ଦ, ସେତିକିବେଳେ ଶବ୍ଦରୁ ଯେଉଁ ଯୁଗ୍ମ ଶବ୍ଦ ଗୁଡ଼ିକ ଗଠନ ହେଉଥିଲା, ଯେମିତି ଫଡ଼ ଫଡ଼, ଢଙ୍ଗ ଢଙ୍ଗ, ଟପ୍ ଟପ୍, ଭୁସ୍ ଭାସ୍, ଠପ୍ ଠପ୍, ଫର ଫର, ଫଡ଼ ଫଡ଼ ଇତ୍ୟାଦି, ଏଗୁଡ଼ିକ ଆମର ଶବ୍ଦ ସୃଷ୍ଟି କରିଥାନ୍ତି ଏବଂ ଧ୍ୱନି ସୃଷ୍ଟି କରିଥାନ୍ତି। ତେଣୁ ଏଗୁଡ଼ିକୁ କୁହାଯାଏ ଶବ୍ଦାନୁକାରୀ ଅବ୍ୟୟ। ତେଣୁ ଶବ୍ଦାନୁକାରୀ ଅବ୍ୟୟ କ'ଣ? ବାକ୍ୟରେ ଯେଉଁ ଅବ୍ୟୟ ପଦ ଗୁଡ଼ିକ ଶବ୍ଦ ବା ଧ୍ୱନିର ଅର୍ଥ ପରିପ୍ରକାଶ କରି ଦ୍ୱିତ ରୂପରେ ଦୁଇଥର ଠନ୍ ଠନ୍, ଭୋ ଭୋ, ଦ୍ୱିତ ରୂପ ପ୍ରକାଶ କରି ଅବ୍ୟୟର ଭାବକୁ ସୂଚନା ପ୍ରଦାନ କରନ୍ତି, ତାହାକୁ ଆମେ କହିବା ଶବ୍ଦାନୁକାରୀ ଅବ୍ୟୟ। ଏହି ଅବ୍ୟୟ ପଦ ଗୁଡ଼ିକ ଲିଙ୍ଗ, ବଚନ, ପୁରୁଷ ଭେଦରେ ପରିବର୍ତ୍ତନ ହୁଏ ନାହିଁ। ତେଣୁ ଏହାକୁ ଆମେ ଅବ୍ୟୟ କହିବା। ଠନ୍ ଠନ୍, ଭୋ ଭୋ, ଇଏ ମଧ୍ୟ ଅବ୍ୟୟ। ଏଗୁଡ଼ିକ ଶବ୍ଦ ସୃଷ୍ଟି କରୁଥିବାରୁ ଏମାନଙ୍କୁ ଆମେ କହିବା ଶବ୍ଦାନୁକାରୀ ଅବ୍ୟୟ। ଏବେ ଦେଖିବା ସମ୍ବୋଧନ ସୂଚକ ଅବ୍ୟୟ କ'ଣ? ସମ୍ବୋଧନ ସୂଚକ ଅବ୍ୟୟ କ'ଣ? ଆମେ ଯେତେବେଳେ କିଛି ସମ୍ବୋଧନ କରିଥାଉ, ଯେମିତି ଆଲୋ ସଖୀ, ଆପଣା ମହତ ଆପେ ରଖି। ଏଠାରେ ସଖୀକୁ ଆମେ ସମ୍ବୋଧନ କଲେ ଆଲୋ। ଏଇ ଆଲୋ ଯେଉଁ ପଦଟି ହେଲା, ଇଏ ସମ୍ବୋଧନ ଅର୍ଥ ପ୍ରକାଶ କରୁଛି। ତେଣୁ ଇଏ ହେଲା ସମ୍ବୋଧନ ସୂଚକ ଅବ୍ୟୟ। ହଇଓ ସମୁଦି, କେମିତି ଅଛ? ଏଠି ସମୁଦିକୁ ଆମେ ସମ୍ବୋଧନ କଲେ। ଆରେ ଟୋକା, କ'ଣ କରୁଛୁ? ଲୋ ବୋଉ, ମରିଗଲି ଲୋ। ଏଠାରେ ଆମର ଆଲୋ, ହଇଓ, ଆରେ, ଲୋ ସମ୍ବୋଧନର ଅର୍ଥ ପ୍ରକାଶ କରୁଛି। ଏହି ସମ୍ବୋଧନ ପଦ ଗୁଡ଼ିକ ସାଧାରଣତଃ ଆଦର, ଅନାଦର ବା ସମାନ ଅର୍ଥରେ ପ୍ରୟୋଗ କରାଯାଇଥାଏ। ଏହି ପଦ ଗୁଡ଼ିକ ଯେତେବେଳେ ସମ୍ବୋଧନ ସୂଚକ ଅବ୍ୟୟ ହୁଏ, ସାଧାରଣ ଏହି ବିସ୍ମୟ ସୂଚକ ଚିହ୍ନଟି ଲାଗିଥାଏ। ମନେ ରଖ, ବିସ୍ମୟ ସୂଚକ ଚିହ୍ନଟି ଲାଗିବ କୋଉଠି? ସମ୍ବୋଧନ ସୂଚକ ଅବ୍ୟୟରେ। ଠିକ୍ ସେମିତି ଆମ ଓଡ଼ିଆରେ ହଇଓ, ହେ, ଆହେ ଇତ୍ୟାଦି ସମ୍ବୋଧନ ସୂଚକ ଅବ୍ୟୟର ଉଦାହରଣ ଅଟନ୍ତି। ଏବେ ଦେଖିବା ପରିମାଣ ସୂଚକ ଅବ୍ୟୟ କ'ଣ? ପରିମାଣ ସୂଚକ ଅବ୍ୟୟ: ମୋତେ ଏତେ କଥାରୁ କ'ଣ ମିଳିବ? ଏଠାରେ ଏତେ ପରିମାଣର ଅର୍ଥ ପ୍ରକାଶ କରୁଛି, କଥାର ପରିମାଣକୁ ପ୍ରକାଶ କରୁଛି। ଏତିକି ଭାତ ଖାଇଦିଅ, ଭାତର ପରିମାଣକୁ ଏତିକି ପରିପ୍ରକାଶ କରୁଛି। ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏଇ ଯେତେ ମଧ୍ୟ ପରିମାଣର ସୂଚନା ପ୍ରଦାନ କରୁଥିବାରୁ ଏମାନଙ୍କୁ କୁହାଯାଏ ପରିମାଣ ସୂଚକ ଅବ୍ୟୟ। ତେଣୁ ବାକ୍ୟରେ ଯେଉଁ ଅବ୍ୟୟ ପଦ ଗୁଡ଼ିକ ପରିମାଣର ସୂଚନା ପ୍ରଦାନ କରନ୍ତି, ଆମେ ତାକୁ କହିବା ପରିମାଣ ସୂଚକ ଅବ୍ୟୟ। ଆମ ଓଡ଼ିଆରେ ଠିକ୍ ସେମିତି କେତେ, ସେତେ, କିଛି, ଯାକ, ତକ, ଅଳ୍ପ, ବେଶୀ, କମ୍ ଆଦି ପରିମାଣ ସୂଚକ ଅବ୍ୟୟ ବ୍ୟବହୃତ ହୋଇଥାଏ। ଏବେ ଯେଉଁ 16 ପ୍ରକାର ଅବ୍ୟୟ ଜାଣିଲେ, ତାହା ଆଉ ଥରେ ମନେ ରଖିନେବା। ଅବ୍ୟୟର ପ୍ରକାରଭେଦ। ପ୍ରଥମେ ଏଇ ଅବ୍ୟୟର ପ୍ରଥମେ ସଂଯୋଜକ ଅବ୍ୟୟ, ଉଦାହରଣ ଓ ଏବଂ ଆଉ ପୁଣି ମଧ୍ୟ। ବିଯୋଜକ ଅବ୍ୟୟ, ଉଦାହରଣ ବା, କିମ୍ବା, ଅଥବା, ନଚେତ୍, ଅବା, କିନ୍ତୁ। ବିପ୍ସାର୍ଥକ ଅବ୍ୟୟ ବାରମ୍ବାର, ଥରକୁ ଥର, ଲାଗ ଲାଗ, ଅହରହ। ବିଭକ୍ତି ସୂଚକ ଅବ୍ୟୟ ଧିକ୍, ଯୋଗୁଁ, ଦେଇ, ବୋଲି। କାରଣ ସୂଚକ ଅବ୍ୟୟ ତେଣୁ, ସୁତରାଂ, ଏଣୁ, ସକାଶେ, ନିମିତ୍ତ। ସମ୍ଭାବନା ସୂଚକ ଅବ୍ୟୟ ଗୁଡ଼ିକ ହେଲା ଯଦି, ଯେବେ, କାଳେ, ଯଦିଓ, ବୋଧେ। କାଳବାଚକ ଅବ୍ୟୟ ପଦ ଗୁଡ଼ିକ ହେଲା ସର୍ବଦା, ଅଧୁନା, ଏଲାଗେ, ଏକ୍ଷଣି, ବେଳେ ବେଳେ। ପଦାନ୍ୱୟୀ ଅବ୍ୟୟ ଗୁଡ଼ିକ ହେଲା ବିନା, ସହିତ, ଅପେକ୍ଷା, ବାବଦ, ଛଡ଼ା। ସେମିତି ବିକଳ୍ପାର୍ଥକ ଅବ୍ୟୟ ଗୁଡ଼ିକ ହେଲା ଅବା, ଅବା, କିମ୍ବା, କି, ନୋହିଲେ। ସମ୍ମତି ସୂଚକ ଅବ୍ୟୟ ହଁ, ଆଜ୍ଞା, ହେଉ, ଠିକ୍, ନିଶ୍ଚୟ, ସିନା, ଅବଶ୍ୟ। ସାଦୃଶ୍ୟବାଚକ ଅବ୍ୟୟ ଯେମିତି, ସରି, ଭଳି, ପରି, ଯେମିତି, ସେମିତି, ଯେମନ୍ତ, ତେମନ୍ତ ଇତ୍ୟାଦି। ପଦବିକାରମୂଳକ ଅବ୍ୟୟ ଗଛ ଫଛ, ପିଲା ଝିଲା, ଆବୁରୁ ଜାବୁରୁ ଇତ୍ୟାଦି। ନିଷେଧାର୍ଥକ ଅବ୍ୟୟ ନ, ନାହିଁ, ନଚେତ୍, ନି, ନୋହିଲେ। ଶବ୍ଦାନୁକାରୀ ଅବ୍ୟୟ ବା ଏହାକୁ ଧ୍ୱନ୍ୟାନୁକାରୀ ଅବ୍ୟୟ ମଧ୍ୟ କୁହାଯାଏ ଖଡ଼ ଖଡ଼, ଢଙ୍ଗ ଢଙ୍ଗ, ଟପ୍ ଟପ୍, ଦୁଲକିନା ଇତ୍ୟାଦି। ସମ୍ବୋଧନ ସୂଚକ ଅବ୍ୟୟ ଗୁଡ଼ିକ ହେଲା ଆଗୋ, ଆହେ, ଆଲୋ, ଆରେ, ରେ, ହେ, ଆବେ ଇତ୍ୟାଦି। ପରିମାଣ ସୂଚକ ଅବ୍ୟୟ ଏତେ, କିଛି, ଅଳ୍ପ, ବେଶୀ, ବହୁତ। ଏମିତି ଭାବରେ ଆମେ ଅବ୍ୟୟ ସମ୍ପର୍କରେ ଜାଣିଲେ। ଆଜିର ଆଲୋଚନାଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।